ଜୁହାର, ଆପଣ ମାନକେ ସ୍ୱାଗତ କରୁଛେ ବିଚାର ଥି। ମୁଇଁ ବବଲି ବେସନ, ମୋର ସାଙ୍ଗେ ଅଛନ୍ ମୋର ସାଥୀ ଜାସମିନ। ଏଖେନ ଅଛୁ ଆମେ ବେହେରାମାରେ ଥିବାର ମା ତାରିଣୀଙ୍କର ପୀଠନେ, ଯେନେ କି ବହୁତ ଧୁମଧାମରେ ଆମର ନବରାତ୍ରି ପାଳନ ହଉଛି। ଆଜକା ମା କେନ୍ ବେଶରେ ପୂଜା ପାଉଛନ୍, ତାର ସାଙ୍ଗେ ସାଙ୍ଗେ ଆଜ ମାଙ୍କର ଦର୍ଶନ କରବା ଲାଗି କେତେ ଯେ ଭିଡ ହେଇଛନ୍, ଆସନ୍ ଜାନମା ଏ ଭିଡିଓରେ।
ପ୍ରଥମତଃ ମାଙ୍କର ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମର ଏଇ ତାରିଣୀ ପୀଠରେ ଶାରଦୀୟ ନବଦିନାତ୍ମକ ପୂଜାର ଆଜି ହେଉଛି ପଞ୍ଚମ ଦିବସ। ମା ସ୍କନ୍ଦମାତା ପଞ୍ଚମ ଦିବସ ରୂପରେ ପୂଜା ପାଉଛନ୍ତି, ପଞ୍ଚମ ଦେବୀ ରୂପରେ ନବଦୁର୍ଗାରେ। ଆଉ ଆମର ଏଠି ନବଦିନାତ୍ମକ ପୂଜା ଅନୁଷ୍ଠିତ ହେଉଛି। ଆଉ ମୋର ପରିଚୟ ହେଲା, ମୁଁ ପଣ୍ଡିତ ରାଜୀବ କୁମାର ମିଶ୍ର, ମୋର ସହଯୋଗୀ ପଣ୍ଡିତ ଦ୍ୟୁତିକୃଷ୍ଣ ମହାପାତ୍ର ଆଉ ସୁରେନ୍ଦ୍ରନାଥ କର। ଆଉ ଆଜିର କର୍ତ୍ତା ଉଦିତ କୁମାର ପଣ୍ଡା, ତାଙ୍କ ସ୍ୱଧର୍ମ ପତ୍ନୀ ସୁଜାତା ପଣ୍ଡା।
କେନ୍ ହିସାବରେ ଏନେ ପୂଜା ଚାଲିଛି?
ମାଙ୍କର ଷୋଡ଼ଶ ଉପଚାର ପୂଜା, ବିଶ୍ୱ କଲ୍ୟାଣ ପାଇଁ ଆମେ ପୂଜା କରୁଛୁ। ଷୋଡ଼ଶ ଉପଚାର ପୂଜା ଆମର, ସୂର୍ଯ୍ୟାର୍ଘ୍ୟ ପୂଜା, ମଣ୍ଡଳାଦି ପୂଜା, ଏଇଟା ଆମର ଏବେ ଚଣ୍ଡୀଙ୍କର ହୋମ ଚାଲିଛି।
ମାର ଆଜି ପୂଜା ହେସି ଆଉ ସବୁ ବର୍ଷ ଲେଖି ଇନେ ସବୁବେଳେ ଧୁମଧାମ ହଉଛେ। ମାଙ୍କର ସବୁ ପ୍ରସାଦ ଗ୍ରହଣ କରୁଛନ୍, ସବୁ ଆଡୁ ନେଇକି ଖାଇକରି ଯିସନ୍। ଏଟା ଆମର ମନ୍ଦିର ମା ଅଛନ୍, ସେଟା ଆମର ବାବା ଅଛନ୍। ଆଉ ବହୁତ ଦୂର ଦୂର ଜାଗାର ଲୋକମାନେ ଆଏସନ୍ ଆମର ପ୍ରସାଦ ଖାଇବାର ଲାଗି।
23 ବର୍ଷ ତଳର କଥା କହୁଛି। ସେଟା ମାଙ୍କର ଯେତେବେଳେ ଆମର ମାଙ୍କର ପୀଠ ଥିଲା ପଛ ଆଡେ, ସେତେବେଳେ ଆଲବେଷ୍ଟର ଘର ରହିଯାଇଥିଲା। ଆଜି ପର୍ଯ୍ୟନ୍ତ ବହୁତ ଇମ୍ପ୍ରୁଭ ହେଇଛି। ଭଗବାନ ଦୟାରେ ଆମ ମାଙ୍କର ଇଏ ଅଛି, ଆମ ଛୁଆ ପିଲା ସବୁ ଆସିକିନା ଇଏ କରୁଛନ୍ତି। ଆଉ ବାକି ବାବା ଅଛନ୍ତି, ବାବା ତ ପୁରୁଣା ଲୋକ। ବାବାଙ୍କ ଦ୍ଵାରା ହିଁ ଆମର ପୂଜା ପାଠ ସବୁ କିଛି ଇଏ ଉନ୍ନତି ହୁଏ। ଆଉ ଆମ ଗାଁ ବାସୀଙ୍କର ସମସ୍ତଙ୍କର ଉନ୍ନତି ହେବା, ଆଉ କିଛି ମାଙ୍କର ଏଇଟା ହବା।
ଏ ବର୍ଷ କେନ୍ ହିସାବରେ ପୂଜାଟା ହଉଛି?
ନାଇଁ, ଏ ବର୍ଷ ଆମର ଭଲ ହଉଛି, କିଛି ଖରାପ ନାହିଁ, ସବୁ ଠିକ ଅଛି। କଳସ ଯାତ୍ରା ବି ଯାଇଛନ୍ତି, ମାଙ୍କର ଏଠି ବି ପୂଜା ଭଲ ହେଇଛି। ତାପରେ ଆମର ଚାଲିଛି, ପୂଜା ଚାଲିଛି। ବାକି
କାଣା କାଣା ପ୍ରୋଗ୍ରାମ ରଖିଛ?
ପ୍ରୋଗ୍ରାମ ତ ଆମର ଭୋଗ ପ୍ରୋଗ୍ରାମ ତ ସବୁବେଳେ ରହିଛି। ଆଉ ଆଜିକୁ 13 ବର୍ଷ 15 ବର୍ଷ ହେଲାଣି ଆମର ତ ଏଇ ଚାଲିଛି। ଆଉ